ବରଗଡ଼ ପଞ୍ଚାୟତ କଲେଜର ବଏଜ୍ ହଷ୍ଟେଲରେ ସମସ୍ୟା। କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବା ସତ୍ତ୍ୱେ ସମସ୍ୟାର ସମାଧାନ ନ ହେବାରୁ ହଷ୍ଟେଲରେ ରହୁଥିବା ଛାତ୍ର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପଞ୍ଚାୟତ କଲେଜ ଗେଟ୍ ସମ୍ମୁଖରେ ଛାତ୍ରମାନେ ଧାରଣାରେ ବସିଛନ୍ତି। ଦୀର୍ଘ ବର୍ଷ ଧରି ଅବହେଳା କରାଯାଉଥିବା ବେଳେ ହଷ୍ଟେଲର ବାଥରୁମ୍, ଲାଇଟ୍, ଛାତରୁ ପାଣି ଆସିବା ସହ ନିମ୍ନମାନର ଖାଦ୍ୟ ଓ ସରୀସୃପ ବାହାରୁଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ଛାତ୍ରମାନେ ହଷ୍ଟେଲ ସମସ୍ୟା ଜଣାଇଲେ ମଧ୍ୟ ଏନେଇ କଲେଜ କର୍ତ୍ତୃପକ୍ଷ ତଥା ହଷ୍ଟେଲ ଇନଚାର୍ଜ କୌଣସି ସମାଧାନ କରୁନାହାନ୍ତି। ତେବେ ଖାଦ୍ୟ ଏବଂ ହଷ୍ଟେଲ ମେଣ୍ଟେନାନ୍ସ ନାଁରେ ଛାତ୍ରମାନଙ୍କଠାରୁ ଟଙ୍କା ନେଉଥିବା ବେଳେ ସେହି ଟଙ୍କା ହଷ୍ଟେଲର ଉନ୍ନତିକରଣ ପାଇଁ ଲଗାଯାଉନଥିବା ଅଭିଯୋଗ କରିଛନ୍ତି ଛାତ୍ରମାନେ। ଏହି ସମସ୍ୟାକୁ ନେଇ ପୂର୍ବରୁ ମଧ୍ୟ ଜଣାଇଥିବା ବେଳେ କଲେଜ କର୍ତ୍ତୃପକ୍ଷ ଧ୍ୟାନ ନ ଦେବାରୁ ଆଜି କଲେଜ ଗେଟ୍ ସମ୍ମୁଖରେ ଧାରଣାରେ ବସି ଏହାର ସମାଧାନ ପାଇଁ ଜଣାଇଥିଲେ। କଲେଜ ପ୍ରିନ୍ସିପାଲ ସହ କଲେଜ କର୍ତ୍ତୃପକ୍ଷ ପହଞ୍ଚି ଆସନ୍ତା 10 ଦିନ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ସମସ୍ୟାର ସମାଧାନ ନ ହେଲେ ଆଗାମୀ ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଛାତ୍ରମାନେ ଚେତାବନୀ ଦେଇଛନ୍ତି।
ଫ୍ଲୋର୍ ମାନକେ ନା ଲାଗେ, କାହାର କିଛି ଚୋରି ହେଇଯିବା, କାଣା ହେଇଯିବା, ରେସ୍ପନ୍ସିବିଲିଟିଟା କିଏ ନେବା? ଆମେ ସାର୍କୁ ଡିମାଣ୍ଡ କନୁ କି ସାର୍ କହିଲେ କି ସାଇକେଲ ମାନକେ ତୁମେ ହଷ୍ଟେଲ ଭିତରକେ ନାଇଁ ନେବ ବୋଲି। ଆମେ ହଁ ହଷ୍ଟେଲ ନ ସାର୍ CCTV camera ନାଇଁ ନ। ଆଉ ଆମେ ଯେତେବେଲେ ଆଉ ଗୋଟେ କଥା ବି ସାର୍ ମାନେ ଆମକେ କହିଲେ, ପିଲାମାନେ ଯେନ୍ଟା ବହୁତ ବାହାରୁ ଆସିଛନ୍, ସେମାନେ ବାହାରକେ କୋଚିଂ ତ ଆପଣ ଜାଣିଥିବେ, ଇନୁ କୋଚିଂଟା ପାଖେ ନାଇଁ ନ, ସବୁ ଦୂରେ ଦୂରେ ଅଛି। ତ କୋଚିଂ ଯିବାର୍ ସେମାନେ ସାଇକେଲ ରଖିଛନ୍। ତ ସାର୍ ମାନେ ଆମକେ କହେସନ୍ କି ସାଇକେଲ ତୁମେ ଭିତରେ ନା ରଖବ, ଆମର ସେ ସ୍ପେସ୍ଟା ପ୍ରୋବ୍ଲେମ୍ ହେସି ବୋଲି। ତ ଆମେ ସାର୍କୁ କହିନୁ କି ସାର୍, ଆପଣ ନାଇଁ ବାହାରେ ଗୋଟେ ଆଡ଼ବେଷ୍ଟର କରିକି ସାଇକେଲ ଷ୍ଟାଣ୍ଡ ବନେଇଲେ ପିଲାମାନେ ରଖିନେତେ ବୋଲି। ଏଇ ଦିନ ତକ ସାର୍ ସାଇକେଲ ଷ୍ଟାଣ୍ଡ କେହେନ ନୁହେଁ ହେବାର୍ ତେଲ। ତ ସାଇକେଲ କାହାର ଡ୍ୟାମେଜ୍ ହେଲା କି କେନ୍ଟା ଚୋରି ହେଲା ବେଲେ ସେଟାର ବି ରେସ୍ପନ୍ସିବିଲିଟି ସାର୍ ଇମାନେ ନେବାର୍କେ ରେଡ଼ି ନାଇଁ ନ।
ମୋର୍ ନାଁ କିଶନ ବଣିଆ। ମୁଇଁ ପଞ୍ଚାୟତ କଲେଜର ଗୋଟେ +3 ଫାଇନାଲ୍ ଇୟର ଛାତ୍ର। ମୋର 2.5 ବରଷ ହେଲାନ ମୁଇଁ ହଷ୍ଟେଲରେ ରହୁଛେଁ। ଆଉ 2.5 ବରଷ ହେଲାନ ସେଇ ପ୍ରୋବ୍ଲେମ୍ ମାନେ ମୁଇଁ ସଲ୍ଭ ଆମର ଫେସ୍ କରତେ ଲାଷ୍ଟ। ମୋତେ 2.5 ବରଷ ହେଲାନ ମୋତେ ଏସୁରାନ୍ସ ନୁହେଁ ମିଲେ କି ଆମର ହଷ୍ଟେଲର ପିଲାମାନଙ୍କୁ ଏସୁରାନ୍ସ ନୁହେଁ ମିଲେ କି କାମ ହେବା ବୋଲି। ଆପ୍ଲିକେସନ୍ ଦେମୁ, ଏକରେ ନେଗ୍ଲେକ୍ଟ କରାହେବା, ନହେଲେ ଆମର ଯେନ୍ ଏକ୍ସ ସୁପରିଟେଣ୍ଡେଣ୍ଟ ଥିଲେ, ସେ ଆମକୁ ପ୍ରିନ୍ସିପାଲ୍ ସାର୍ ନିକେ ଯିବାର୍ ଲାଗି ମନା କରିଦେବେ, ପୁରା ଯାଇ ନା ଦିଅନ୍। ସେ କହିବେ କି ମୁଇଁ ସବୁ ପ୍ରୋବ୍ଲେମ୍ ସଲ୍ଭ କରମି ବୋଲବେ। ଆମେ ଏନ୍ତା କରି ବହୁତ ଦିନ ଭୁକେ ମରିଛୁଁ, ବହୁତ ଦିନ ଭୁକେ ମରିଛୁ, ଆମେ ନାଇଁ ଖାଇ ବିଲକୁଲ। ତାପରେ ଆମର ହଷ୍ଟେଲର ଲାଟ୍ରିନ୍ ବାଥରୁମ୍ ସଫା ନାଇଁ ହେବାର୍, ପୁରା ଏନ୍ତା କଣ୍ଡିସନରେ ଅଛେ, ୟୁଜ୍ କରି ନେବା ସେଟା। ତାରପରେ ତାର ବାଥରୁମ୍ ମାନେ ଆମର କଲେଜ ପାଖେ ଅଛି ବାଥରୁମ୍ ମାନେ, ସେଠି ୱିଣ୍ଡୋ ନାଇଁନ। ୱିଣ୍ଡୋ ନାଇଁ ଥିଲେ ଗୋଟେ ପିଲା ସିଆଡ଼େ କ୍ଲାସ୍ ହଉଥିବା, ଇଆଡ଼େ ପିଲାଟେ କେନ୍ତା ଗାଧବା? ତାରପରେ ଆମର ମେସ୍ କ୍ୱାଲିଟି, ମେସ୍ର ଖାନାରେ ପୁରା ସବୁଦିନ କିରା ବାହାରୁଛେ, ସବୁଦିନ ମାଚିସ୍ ଗାଡ଼ି ବାହାରୁଛେ। ହଷ୍ଟେଲ କୁକ୍ ଯେନ୍ ଅଛି ସାର୍, ବିହେଭିୟର ବିଲକୁଲ ଭଲ୍ ନାଇଁନ। ତାରପରେ ଆମର ଯେନ୍ ଷ୍ଟ୍ରିଟ୍, ଆମର ହଷ୍ଟେଲକେ ଯିବାର ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ନାଇନ ବିଲକୁଲ। ଗୋଟେ ଛୁଆଟେ ଯଦି ଅନ୍ଧାରେ ଯାଉଛେ, ଯେ ସାପ ଗମଚା ହେଲେ କାହାର ରେସ୍ପନ୍ସିବିଲିଟି ଏଇଟା? ଆମର ହଷ୍ଟେଲ ଭିତରେ ବି ସାପ ବେଛୁ ସବୁବେଲେ ବାହାରୁଛନ୍। ଆମେ ତିନି ଚାରିଟା ସାପ ମାରଲୁନ ବି। ଇଟା କହିଲେ ଆମେ କାଁ କର୍ମୁ ବୋଲଛନ୍। ଲଟା ବୁଦା ପୁରା ସବୁଆଡ଼େ ଅଛେ, କିଛି ନାଇଁ କରିବାର୍। କହିଲେ ପ୍ରିନ୍ସିପାଲ୍ ସାର୍କୁ କହୁଛନ୍ କି କରାହେବା ବୋଲଛନ୍, 2 ଦିନ ସଫା କରୁଛନ୍, ସଫା ବିଲକୁଲ କରାହେବାର୍ ନାଇଁ। ତାରପରେ ଆମର ଯେନ୍ ଟପ୍ ଫ୍ଲୋର୍ ଅଛେ, ସେଥିର୍ ରୁମ୍ ଭିତରର ସିଲିଂ ମାନେ ପଡ଼ି ଯାଉଛେ ତଲେ। ଗୋଟେ ଛୁଆଟେ ଶୁଇଥିବା, ଯଦି ସିଲିଂ ପଡ଼ିଯିବା, ସେ ଛୁଆ ଯଦି ମରିଗଲେ କାଣା ହେବା, କାହାର କାଣା ଯିବା? ତାରପରେ ଆମର ଯେନ୍ ଛତ୍ ଲିକ୍ ହଉଛେ, ଛତ୍ ଲିକ୍ ହଉଛେ ଆଉ ସେଟା ଷ୍ଟେୟାର ନୁ ଯାଇକରି ତଲର ଫ୍ଲୋର୍ ମାନକେ ଯାଉଛେ। ଗୋଟେ ପିଲାଟେ ଯାଉଥିବା, ସଲିଗଲେ ସେଟା କାଣା ହେବା? ତାରପରେ ଆମର ଯେନ୍ ଆମେ ଷ୍ଟାର୍ଟିଂନୁ ଆମେ ଜଣତେ ଆସିଛୁଁ, ଏକରେ ତ ନେଗ୍ଲେକ୍ଟ କରାହଉଛେ। ଏବେ ଯେତେବେଲେ ଆମେ ଆପ୍ଲିକେସନ୍ ଦେଲୁ କି ଆମେ ଏତ୍କି ଦିନ ଭିତରେ କରୁନ୍, ନହେଲେ ଆମେ ଷ୍ଟ୍ରାଇକ୍ ବସ୍ମୁ, ସେତେବେଲେ କିଛି ସିରିୟସଲି ନାଇଁ। ସେ ଆସୁ ନର୍ମାଲ୍ ଆସିଲେ, ସଫା ରଫା କଲେ, ସେ କଥାବାର୍ତ୍ତା ହେଲେ, ଆମକୁ ବହୁତ ବୁଝାସୁଝା କଲେ, ଆମକୁ ପୁରା ଏସୁରାନ୍ସ ପୁରା ମାନେ ଆମେ କହିଲୁ କି ଆମକୁ ଲେଖିକିରି ଏସୁରାନ୍ସ ଦଉ ବୋଲେ ସେ ମନା କଲେ। କହିଲେ କି ପ୍ରିନ୍ସିପାଲ୍ ଲେଖିକିରି ନାଇଁ ଦିଅନ୍, ଛୁଆମାନେ ଲେଖିକିରି ଦେସନ୍ ବୋଇଲେ। ଆମର ପାଖେ ଆପ୍ଲିକେସନ୍ ବି ଯେନ୍ତାକି ସାପ ମରା ହେଇଛେ ସାର୍ଙ୍କର। ଆମେ କହିଥିଲୁ କି 20 ତାରିଖ ତମର ଡେଡ଼ଲାଇନ୍ ଅଛେ, ନାଇଁ କଲେ ଆମେ ଷ୍ଟ୍ରାଇକ୍ ବସ୍ମୁ। ଆଉ ଯଦି ଆଜିର ଷ୍ଟ୍ରାଇକ୍ର ଯଦି ଏସୁରାନ୍ସ ନାଇଁ ମିଲଲା, ଆମେ ଫ୍ୟୁଚର୍ରେ କଲେକ୍ଟର ଅଫିସ୍ ଯାଇକରି କଲେକ୍ଟର ଅଫିସ୍ ଘେରାଉ କର୍ମୁ। ଆମେ 2.5 ବରଷ ହେଲାନ ରହୁଛୁଁ, ଆମର ରହେଲା ବେଲୁ ହଉଛେ, ଆଉ ବି ଆଗନୁ ହଉଥିବା, ଆମେ କହି ନାଇଁ ପାରୁ। ଆମର ସିନିୟର ମାନେ ବି ବହୁତ ଆପ୍ଲିକେସନ୍ ଦେଇଛନ୍, ଆମେ ବି ବହୁତ ଆପ୍ଲିକେସନ୍ ଦେଇଛୁଁ। ଆମେ ନାଇଁ ଚାହବାର୍ କି ଆମର ସାଙ୍ଗେ ଯେନ୍ଟା ହେଇଛେ ଆମର ଜୁନିୟରମାନଙ୍କ ସାଙ୍ଗେ ହଉ।
ଡକ୍ଟର ନକୁଲ ସାହୁ, ଅଧ୍ୟକ୍ଷ, ପଞ୍ଚାୟତ ମହାବିଦ୍ୟାଳୟ, ବରଗଡ଼।
ବର୍ତ୍ତମାନ ଯେନ୍ ପିଲାମାନେ ଷ୍ଟ୍ରାଇକ୍ ଓହ୍ଲେଇଛନ୍, ବିଭିନ୍ନ ଅସୁବିଧା ରହିଛେ, ହଷ୍ଟେଲରେ ଅବ୍ୟବସ୍ଥା ଘେରରେ ଅଛେ, ତ କାଣା କହିବେ ଏ ନେଇକରି? କାଁ ହେଲେ ପଦକ୍ଷେପ ନା ନିଆଯିବା?
ନାଇଁ, ପଦକ୍ଷେପ ତ ନିଆଯାଇ ବୋଲି କୁହାଯିବନି। ଆପଣ ଯାଇକି ହଷ୍ଟେଲକୁ ବି ଦେଖି ବି ପାରନ୍ତି କ'ଣ କରାହେଇଛି, କ'ଣ କରାଯାଇନି। କିନ୍ତୁ କିଛି ସମସ୍ୟା ଅଛି ଯେଉଁଟା ପିଲାମାନେ କହୁଛନ୍ତି। ଆଉ ଆମେ ଯେଉଁ ବି ସମସ୍ୟା ଅଛି, ୱିଦିନ୍ 10 ଡେଜ୍ ସେଟା କ୍ଲିୟର କରିଦେବୁ। ଆଗରୁ ବି ଆମେ କରିସାରିଛୁ, କାମ ହେଉଛି। ଆପଣ ଯାଇକି ନିଜେ ଦେଖନ୍ତୁ ହଷ୍ଟେଲକୁ। ମୁଁ ନିଜେ ବି ପ୍ରତ୍ୟେକ ଭାବରେ ପ୍ରତ୍ୟେକ ହଷ୍ଟେଲକୁ ଭିଜିଟ୍ରେ ଯାଉଛି, ଓମେନ୍ସ ହଷ୍ଟେଲକୁ ଯାଉଛି, ପ୍ରତ୍ୟେକ ଦିନ ସୁବିଧା ଅସୁବିଧା ବୁଝୁଛି। କାଲି ମଧ୍ୟ ମୁଁ ଯାଇଥିଲି ବଏଜ୍ ହଷ୍ଟେଲକୁ, ପିଲାମାନେ ପାଠ ପଢ଼ୁଥିଲେ ଆଉ ସବୁ ଦେଖିଛି। କାମ ହେଇଛି କିଛି, ଆଉ କିଛି ବାକି ଅଛି। ଆଉ ଧରନ୍ତୁ ଉଦାହରଣ ସ୍ୱରୂପ ଆପଣ ଛାତରେ ପାଣି ଗଳୁଛି, ସେଥିପାଇଁ ଆମେ PWDକି ଲେଖିବା, ସେଟା ତ ଶୀଘ୍ର ହେବନି। ତାପରେ ସେମାନେ ପିଲାମାନେ ଯେଉଁ କହୁଛନ୍ତି ଲାଟ୍ରିନ୍ ବାଥରୁମ୍, ଆଉ କେତେଟା ଗୋଟେ ଦୁଇଟା ଅଛି ହେମିତି ନାଇଁ ତ ବାକି ଫଙ୍କସନ୍ କରୁଛି, ଆପଣ ନିଜେ ବି ଯାଇକି ଦେଖିଦେବେ। ତା ସତ୍ତ୍ୱେ ସେମାନଙ୍କର ଆଉ ସେ ଖାଦ୍ୟ ଉପରେ ହେଲା, ଏ ଉପରେ ହେଲା, ଏସବୁ କି କହୁଛନ୍ତି, ଆମେ ସେଟାକୁ ମଧ୍ୟ ଶୀଘ୍ର ସମାଧାନ କରିବୁ।
ଦୀର୍ଘ 2 ବର୍ଷ ହେଲା ଛାତ୍ରଛାତ୍ରୀ ଅଭିଯୋଗ କରୁଛନ୍ତି, ତ ଏତେ ଦିନ
ଶୁଣନ୍ତୁ, 2 ବର୍ଷ ହେଲା ଯେଉଁ କହୁଛନ୍ତି, ସେଇ ସମୟରେ ଆଗରୁ ସମସ୍ୟା ଥିଲା ବୋଲି କହୁଛନ୍ତି ପିଲାମାନେ, ତାହା କହିଲେ ପିଲାମାନଙ୍କ ଗୋଟେ ହୁଏ। କିନ୍ତୁ ମୁଁ 2024ରୁ ଅଧ୍ୟକ୍ଷ ହେଲା ପରେ ମୁଁ ନିଜେ ପର୍ସନାଲି ସବୁ ଗୁଡ଼ାକ ତଦାରଖ କରୁଛି, ଆଉ ତାକୁ କିପରି ଆମେ ସୁବିଧାରେ ପିଲାମାନେ ରହିପାରିବେ, ପାଠ ଠିକ୍ ଭାବରେ ପଢ଼ିପାରିବେ, ଆଉ ସେ ବ୍ୟବସ୍ଥା ପାଇଁ ମୁଁ ସମ୍ପୂର୍ଣ୍ଣ।
ସେ ରାସ୍ତାରେ ଲାଇଟ୍ ନାହିଁ କହୁଛନ୍ତି, CCTVର ବ୍ୟବସ୍ଥା ନାହିଁ।
ବାସ୍, ଠିକ୍ କଥା କହୁଛନ୍ତି। CCTV ତ ଲାଗିଛି, ଆଉ କିଛି CCTV ଲାଗିବା ଦରକାର, ସେମାନେ ସେଇଟା କହୁଛନ୍ତି। ଆଉ ଦ୍ୱିତୀୟରେ ଯେଉଁ ଲାଇଟ୍ କଥା କହୁଛନ୍ତି, ଲାଇଟ୍ ଲାଗିଥିଲା, ଏଇ ଯେଉଁ ଝଡ଼ ତୋଫାନ ହେଲା ଏ ସମୟରେ ସେଇଟା ଆମେ କ'ଣ କି ଗୋଟିଏ ନଷ୍ଟ ହେଇଛି। ଆଉ ମୁଁ କାଲି ସେଇଟା କହିଛି ଆମର ଯିଏ ଅଛନ୍ତି ହଷ୍ଟେଲ ଇନଚାର୍ଜ, ତାକୁ ସେ ମରାମତି କରିକି ସେଇଟା ଆଲୋକିତ କରିବା ପାଇଁ। କାରଣ ଏଇଟା ଆପଣ ତ ଦେଖୁଛନ୍ତି ପଞ୍ଚାୟତ କଲେଜ ଯେଉଁଟାକି ମାନେ ଗଛ ଲତା ଅଛି, ତେଣୁ ସୁବିଧାରେ ପିଲାମାନେ ଯାଇପାରିବେ ବୋଲି ଆଉ ଯିବା ଆସିବା କରିପାରିବେ ଆଉ ଭଲରେ ରହିବେ ବୋଲି ମୋର ଆମେ ସବୁବେଳେ ମୁଁ ଚେଷ୍ଟା କରେ ଅଧ୍ୟକ୍ଷ ହିସାବରେ। ଆଉ ମୋର ପାରୁ ପର୍ଯ୍ୟନ୍ତ ଦିନ ରାତି ମୁଁ କାର୍ଯ୍ୟ କରେ କଲେଜ ପାଇଁ। ଆଉ ଆପଣ ଦେଖିବେ, ଆସନ୍ତୁ ଦେଖିବେ, ରାତିରେ ଏଇ କଲେଜ ପୁରା ଆଲୋକିତ। ଆଗରୁ ଅନ୍ଧାର ଥିଲା, ମୁଁ ଆସିଲା ପରେ ସବୁ ଆଲୋକିତ। ଆଉ ଯେଉଁଟା କହୁଛନ୍ତି ଗୋଟିଏ ବଲ୍ ନାହିଁ, ମୁଁ କାଲି ହିଁ କହିଛି ସେଇ ହଷ୍ଟେଲର ସୁପରିଟେଣ୍ଡେଣ୍ଟକୁ, ମୁଁ ଯାଇଥିଲି, ଅନ୍ଧାର ଥିଲା, ସେ ବଲ୍ଟାକି ତାକୁ ମରାମତି କରାଯାଉ।